420 ମହିଳାଙ୍କୁ ହଂସପାଳରୁ ଉଠାଇ ନେଲା କପ୍ତିପଦା ପୋଲିସ। ଶ୍ରମ ବିଭାଗର ବଡ଼ ଅଧିକାରୀ କହି ଲୁଟିଛନ୍ତି 3 କୋଟିରୁ ଅଧିକ ଟଙ୍କା। ମହିଳାଙ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ଥାନା ଅଞ୍ଚଳରେ ରହିଛି ଏକାଧିକ ମାମଲା। ଗତକାଲି ଶଙ୍ଖ ଭବନ ପରେ ଆଜି ପାଟକୁରାରେ ଅରବିନ୍ଦଙ୍କ ଶକ୍ତି ପ୍ରଦର୍ଶନ। ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଲେ ସମର୍ଥକ। ଗଣେଶପୁର ହାଇସ୍କୁଲ ଉତ୍ସବରେ ଅରବିନ୍ଦଙ୍କୁ ମିଠାଇ ଖୁଆଇଦେଲେ ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସରୁ ଇସ୍ତଫା ଦେଲେ ମୋକିମଙ୍କ ସମର୍ଥକ। 41 ଜଣ ନେତାଙ୍କ ସମୂହ ଇସ୍ତଫା। ଦଳ ଛାଡ଼ିଛନ୍ତି ମୁଖପାତ୍ର, ପିସିସି ସମ୍ପାଦକ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ନେତା। ଆଉ ଜଣେ ଗୋ ମାଫିଆଙ୍କ ଘରେ ରେଡ୍। କେନ୍ଦୁଝରରେ ଟାଉନ ଥାନା ରାଙ୍କି ଗାଁର ତପନ ବାରିକଙ୍କ ଘରେ ଚଢ଼ାଉ। 15 ଆକାଉଣ୍ଟ ଫ୍ରିଜ୍, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ସୂଚନା। ଖୁବ୍ ଶୀଘ୍ର ରାବଣ ବଧ ହେବ କହିଲେ ଆଇନ ମନ୍ତ୍ରୀ। ସମ୍ବଲପୁରରୁ ରାୟପୁର ଚାଲାଣ ବେଳେ 2 କୋଟି ଟଙ୍କାର ଗୁଆ ଗୁଣ୍ଡ ଜବତ। ଗୁଟକାରେ ବ୍ୟବହାର ପାଇଁ ଯାଉଥିଲା, ଧରିଲେ ଜିଏସଟି ବିଭାଗର ଅଧିକାରୀ। ଟ୍ରକରେ ମାଲ ଫୁଲ, କାଗଜପତ୍ରରେ ଦର୍ଶାଯାଇଛି ମାତ୍ର 20 ପ୍ୟାକେଟ।